ନିଆରା ବାହାଘର, ମଣିଷ ସହ ଦେବୀଙ୍କର ବାହାଘର। କଥାଟି ଶୁଣି ଆଶ୍ଚର୍ଯ୍ୟ ହେଉଥିବେ, କିନ୍ତୁ ଏହା ସତ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ନିକଟସ୍ଥ ବଜରପୁର ଗାଁରେ କାହିଁ କେଉଁ କାଳରୁ ଏପରି ପରମ୍ପରା ଚଳିଆସୁଛି। ବଜରପୁର ଗାଁର ଆରାଧ୍ୟ ଦେବୀ ମା ବାସୁଳେଇଙ୍କ ସହିତ ରିଘାଗଡ଼ ଗାଁର କୁମ୍ଭାର ରାଜା ବଳିଙ୍କର ବାହାଘରକୁ ଲୋକମାନେ ଧୁମଧାମରେ ପାଳନ କରିଛନ୍ତି। ଗାଁ ଲୋକେ ଏ ସମ୍ପର୍କ କ'ଣ କହୁଛନ୍ତି ଶୁଣନ୍ତୁ।
ରାଜା ବଳି ତାଙ୍କୁ ଦେଖିଲେ ଏବଂ ତାକୁ ଦେଖି କାମାସକ୍ତ ହୋଇ ତାଙ୍କ ପ୍ରତି କୁନଜର ନିକ୍ଷେପ କରି ଏବଂ ତାଙ୍କୁ ପ୍ରେମ ଅନୁନୟ କଲେ, ଯାହାଫଳରେ ମା ଅତ୍ୟନ୍ତ ରାଗି ଯାଇଥିଲେ। ହେଲେ ଯେତେବେଳେ ସେ ପ୍ରକାଶ କରିଯାଇଛନ୍ତି, ତେଣୁ ତାଙ୍କ କାମବାସନାକୁ ତ ପୂରଣ କରିବେ ନାହିଁ ଏବଂ ଅଭିଶାପ ଦେଲେ ଯେ ତୁ ଆଜି ଯେଉଁ ମାଘ ପୂର୍ଣ୍ଣିମାରେ ମୋ ପ୍ରତି ଖରାପ ନଜର ଦେଇ ଖରାପ କଥା କହିଛୁ, ସେଥିପାଇଁ ତୁ ବରବେଶ ହେଇଯିବୁ, ବିବାହ ହେବ, ମାତ୍ର ବିବାହ ହେବା ସାଙ୍ଗେ ସାଙ୍ଗେ ତୁ ମରିଯିବୁ, ତୋର ମୃତ୍ୟୁ ହେବ।
ଆମର ସାଧାରଣତଃ ବାହାଘର ଡିଜେ ବାଜୁଛି, ମାଇକ୍ ବି ଆସୁଛି, ଆମେ ସମସ୍ତେ ବର ପ୍ରସେସନ କରିକି ଆସୁଛୁ, ସେମିତି ଆସନ୍ତି। ପ୍ରସେସନ ସରିଲା ପରେ ଆମର ସବୁ ଏଠି ବରଯାତ୍ରୀଙ୍କର ଭୋଜିର ବି ବ୍ୟବସ୍ଥା ଅଛି। ଆଉ ଏଠି 22 ଖଣ୍ଡି ମୌଜାର ସମସ୍ତେ ପାଳନ କରନ୍ତି। ଯଦି ବାସୁଳୀ ମାଙ୍କର ବିବାହ ନ ହେଇଛି ଯେପର୍ଯ୍ୟନ୍ତ ଆମର କୌଣସି ଶୁଭ କାର୍ଯ୍ୟ ହୁଏ ନାହିଁ। ଆଉ ବରଯାତ୍ରୀ ପ୍ରସେସନ କରିକି ଆସିଲା ବେଳେ ସବୁ ପ୍ରତ୍ୟେକ ଘରେ ଭୋଗ ଖାଇ ଖାଇକି ଆସନ୍ତି।
ବନ୍ଧୁବାନ୍ଧବ ସବୁ ଆସନ୍ତି। ଆମର ସବୁ ଯିଏ ସବୁ ଝିଅ ଝିଆଣି ବାହା ହେଇଥାନ୍ତି, ଯେତେ ଦୂରା ଦୂରାନ୍ତର ହଉ ପଛେ ସମସ୍ତେ ଏଇ ଉତ୍ସବକୁ ପାଳନ କରିବା ପାଇଁ ଆମ ଗାଁକୁ ଆସନ୍ତି। ଆଉ ବହୁତ ଭଲ ଭାବରେ ଧୁମଧାମରେ ପାଳନ କରାଯାଏ। ସମସ୍ତେ ବହୁତ ଖୁସି ଥାନ୍ତି ଏଇ ସମୟକୁ ନେଇକି। ଆମ ଗାଁରେ ସବୁ ଯିଏ ସବୁ ବାହାରେ ଥାନ୍ତି, ବହୁତ ଖୁସିରେ ସବୁ ଆସନ୍ତି। ଖୁସି ଲାଗେ ଏ ମୁହୂର୍ତ୍ତଟା।
ପ୍ରତିବର୍ଷ ଅଗ୍ନି ପୂର୍ଣ୍ଣିମାରେ ବଜରପୁର ଗାଁରେ ଆୟୋଜିତ ହୋଇଥାଏ ମା ବାସୁଳୀଙ୍କ ବାହାଘର। କୁମ୍ଭାର ରାଜା ବଳିର ବଂଶଧରମାନେ ବଳି ଓ ବାସୁଳାଇଙ୍କ ପ୍ରତିମୂର୍ତ୍ତି ଧରି ବାଜା ରୋଷଣୀ ସହ ବଜରପୁରରେ ପହଞ୍ଚିଥାନ୍ତି। କନ୍ୟା ଘର ପକ୍ଷରୁ ସ୍ୱାଗତ କରାଯିବା ପରେ ପୂଜକ ମା ବାସୁଳାଇଙ୍କ ପିତା ହୋଇ ଏହି ବାହାଘରେ କନ୍ୟାଦାନ କରିଥାନ୍ତି। ଏହି ଉତ୍ସବ ପୂର୍ଣ୍ଣିମାଠାରୁ 7 ଦିନ ଯାଏ 22ଟି ମୌଜର ଲୋକେ ପାଳନ କରିଥାନ୍ତି।
ବାହାଘର ପୁରୋହିତ ଆସିଲା, ବାହାଘର ଯେମିତି ଆମର ମାନବର ଯେମିତି ବାହାଘର ହୁଏ, ସେଇଭଳି ଧୁମଧାମରେ ବାହାଘର କଲି। କରିକି ତାଙ୍କୁ ସବୁ ଦାନ ଯୌତୁକ ଯାହା ଦେବା କଥା ଦେଇ ମୁଁ ତାକୁ ବିଦା କଲି। ତା ଦିନ ବିଦା ହେଇକି ଗଲେ ସେମାନେ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।